ଏବେ ବି ସାରଥୀ ବାବାଙ୍କ ଭକ୍ତମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସାରଥୀ ବାବାଙ୍କ ମହିମାର ଗୁଣଗାନ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ପଣ୍ଡୁଆ ସ୍ଥିତ ଖଟୁଆହତା ଗ୍ରାମରେ ମା ମଙ୍ଗଳାଙ୍କର ଯାତ୍ରା ଅବସରରେ ଗ୍ରୀଷ୍ମରୁଦ୍ର ତାପକୁ ଲକ୍ଷ୍ୟ କରି ସାରଥୀ ପରିବାର ଢେଙ୍କାନାଳ ତରଫରୁ ପଣା ଏବଂ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନଙ୍କ କହିବା କଥା ହେଲା, ସାରଥୀ ଦେବଙ୍କର ବାଣୀ ଥିଲା ଜଳ ହିଁ ଜୀବନ। ଏହି ବାଣୀକୁ ଆଧାର କରି ଢେଙ୍କାନାଳ ସାରଥୀ ପରିବାର ତରଫରୁ ଜଳଛତ୍ର ଏବଂ ପଣା କାର୍ଯ୍ୟକ୍ରମ କରାଯାଇଛି। ଯାତ୍ରା ବୁଲିବାକୁ ଦୂର ଦୂରାନ୍ତରରୁ ଲୋକମାନେ ଯାତ୍ରା ପଡ଼ିଆରେ ରୁଣ୍ଡ ହୋଇଛନ୍ତି। ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଯୋଗୁଁ ଏବେ ଜନସାଧାରଣ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଯାତ୍ରା ପଡ଼ିଆରେ କୌଣସି ପ୍ରକାର ପାଣିର ସୁବିଧା ନଥିବାରୁ ଢେଙ୍କାନାଳ ସାରଥୀ ପରିବାର ଏହିଭଳି ଉଦ୍ୟମ କରିଥିବାର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୁକାନ୍ତନାଥ ଶର୍ମା, ଶ୍ରୀକାନ୍ତ ବେହେରା, ମଙ୍ଗୁ, ରାଜେଶ କୁମାର ସାହୁ, ଦିଲ୍ଲୀପ ପ୍ରଧାନ, ଜ୍ଞାନରଞ୍ଜନ ଦାସ, ରଞ୍ଜିତ ମଲ୍ଲିକ, ବିକାଶ ଦାସ, ବେଣୁଧର ଜେନା, ଗୋଲେଖ ମଲ୍ଲିକ, ତ୍ରିଲୋଚନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ରୀତା ପ୍ରଧାନ, ମୋ ଜିଲ୍ଲା ଢେଙ୍କାନାଳ, ମୋ ଘର ଖଟୁଆହାତା। ଆଉ ଆଜି ମୋ ପ୍ରଭୁଙ୍କର ବାଣୀ ଥିଲା ଜଳ ହିଁ ଜୀବନ। ଆଉ ସେଥିପାଇଁ ଆମେ ଆମ ଗାଁର ମଙ୍ଗଳା ଯାତ୍ରା ଉପଲକ୍ଷେ ସେଥିଲାଗି ଆମେ ପଣା ଦାନ କିଛି କରୁଛୁ। ପ୍ରଭୁ ମୋ ଜୀବନ, ପ୍ରଭୁକୁ ମୁଁ ବହୁତ ମାନେ, ମାନୁଛି, ମାନୁଥିବି ବି। ଆଉ ସେତିକି ଅନୁଭବ ଆଉ ଅନୁଭୂତି ବି ଆମେ ଭଗବାନରୁ ପାଇଛୁ।
ମୋ ନାଁ ଦିଲ୍ଲୀପ କୁମାର ପ୍ରଧାନ। ଆମ ଘର ପଣ୍ଡୁଆସ୍ଥିତ ନିକଟସ୍ଥ ଖଟୁଆହାତା ଗ୍ରାମରେ। ଆଜି ଆମ ଗାଁର ମା ମଙ୍ଗଳାଙ୍କ ଝାମୁଯାତ୍ରା ଉପଲକ୍ଷେ ଢେଙ୍କାନାଳ ସାରଥୀ ପରିବାର ତରଫରୁ ଆମେ ଆଜି ଜଳ ବଣ୍ଟନ କରୁଛୁ। ଆଉ ଆମ ପ୍ରଭୁଙ୍କର ଗୋଟେ ବାଣୀ ଥିଲା ଜଳ ହିଁ ଜୀବନ, ସେଟାକୁ ଆମେ ସାକାର କରିବାକୁ ଚେଷ୍ଟା କରି ଆଜି ଏଇ ଝାମୁଯାତ୍ରା ଉପଲକ୍ଷେ ଜଳ ସେବନ ଲୋକମାନଙ୍କୁ ଦେଉଛୁ। ଏଇଆ ଆମ ପ୍ରଭୁଙ୍କ ବାଣୀରେ ଆମେ ଚାଲୁଅଛୁ। ଆଉ ଆମେ ବାବାଙ୍କୁ ମାନୁଛୁ, ସେ ତ ଭଗବାନ ସ୍ୱୟଂ ଜଗନ୍ନାଥ ପରମବ୍ରହ୍ମ ସିଏ, ଆମେ ମାନୁଛୁ, ମାନିବୁ, ମାନୁଛୁ।
ମୋର ନାମ ହେଲା ଜ୍ଞାନରଞ୍ଜନ ଦାସ, ଘର ହେଲା ଢେଙ୍କାନାଳ ଜିଲ୍ଲା ବୃନ୍ଦାବନପୁର।
ପ୍ରଭୁଙ୍କୁ ଆଜି ଆପଣ କେତେ ମାନନ୍ତି ଏବଂ ଆପଣ ଆଜି କ'ଣ କରୁଛନ୍ତି?
ଆଜି ହେଉଛି ମା ମଙ୍ଗଳାଙ୍କ ଯାତ୍ରା ଖଟୁଆହତା ଗ୍ରାମରେ। ତେଣୁକରି ଆମ ପ୍ରଭୁଙ୍କର ବାଣୀ ଥିଲା ଜଳ ହିଁ ଜୀବନ। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ତାର ତୃଷା ମେଣ୍ଟାଇବା ପାଇଁ ଆମେ ଆଜି ମା ମଙ୍ଗଳାଙ୍କ ଯାତ୍ରା ଆନୁକୂଲ୍ୟରେ ଜଳଛତ୍ର ଏବଂ ପଣା ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଖାଲି ଆମ ଏ ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ବି ପ୍ରତ୍ୟେକ ଜାଗାରେ ଏ ଗ୍ରୀଷ୍ମ ପ୍ରବାହ ଇଏରେ ଆମର ଜଳଛତ୍ର ବା ପଣା ବଣ୍ଟନର କାର୍ଯ୍ୟକ୍ରମ ଚାଲୁଅଛି। ପ୍ରଭୁ ହିଁ ମୋ ଜୀବନ ଆଜ୍ଞା। କହିବାକୁ ଗଲେ ପ୍ରଭୁଙ୍କ ବିଷୟରେ କ'ଣ କହିବୁ, ତାଙ୍କ ସକାଶେ ଆଜି ଆମେ ଏ ଜାଗାରେ ଅଛୁ ବା ମୁଁ ଆପଣଙ୍କ ଆଗରେ ଆଜି ଯଦି ବି ଠିଆ ହୋଇ କିଛି କହୁଥା, ସେ ହେଉଛି ମୋ ପ୍ରଭୁଙ୍କ ଆଶୀର୍ବାଦ, ମୋ ପ୍ରଭୁଙ୍କ କୃପା।
କାହିଁକି ଏମିତି କ'ଣ ଆପଣଙ୍କ ସହିତ ପ୍ରଭୁ ଘଟଣା ଘଟାଇଛନ୍ତି ଯେଉଁଥିପାଇଁ ଆପଣ ତାକୁ ଭୁଲି ପାରୁନାହାନ୍ତି?
ସେ ତ ବହୁତ କଥା ଅଛି, ତଥାପି ମୁଁ କହିବି ମୋ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଥିଲା। ମୁଁ ପ୍ରଭୁଙ୍କ ସହିତ ଚୌଦ୍ୱାର ମନ୍ଦିରରେ ଦର୍ଶନ ଭେଟ ହୋଇଥିଲି। ଆଉ ସେଇ ଚୌଦ୍ୱାର ମନ୍ଦିରରୁ ଅନୁପ୍ରାଣିତ ହୋଇ, ପ୍ରଭୁଙ୍କ କଥାରେ ଅନୁପ୍ରାଣିତ ହୋଇ ମୁଁ ଆଜିକା ଦିନରେ ବଞ୍ଚିଛି ବା ତାଙ୍କରି ନାମ ନେଇ ଅଛି ଆଜ୍ଞା।
Bureau report, Chetana Express.